अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ଆପଣ ଭାରି ଚିନ୍ତାରେ ଥିଲା ଭଳି ଜଣା ପଡୁଛନ୍ତି। କ'ଣ ଆସିଥିଲା କି ସେ ପାର୍ସଲରେ? ଦେଖି।
ଆରେ ବାବା, ମୁଁ କହୁଥିଲି ନା ଅନୁରାଗ ରୋଜ ପଠେଇଛି ବୋଲି, ରୋଜ ହିଁ ପଠେଇଛି।
ଆପଣ ଅନୁରାଗକୁ କହିଦିଅନ୍ତୁ, ସହରରେ ଯେତେ ବି ଗୋଲାପ ଫୁଲ ଅଛି ସବୁ ପାର୍ସଲ କରି ପଠେଇଦେବେ।
ଠିକ୍ ଅଛି, ସେ ମୋତେ କଲ୍ କଲେ ମୁଁ ତାକୁ ଏସବୁ କଥା ଜଣେଇଦେବି। ଲକ୍ଷ୍ମୀ, ମୋତେ ନା ଅଫିସରୁ କଲ୍ ଆସିଥିଲା। କାଲି ବ୍ରହ୍ମପୁରରେ ମୋର ଗୋଟେ ମିଟିଂ ଅଛି। ମର୍ଣ୍ଣିଂରୁ ଯାଇ ମୋତେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ।
ଆପଣ ଯଦି ସବୁବେଳେ କାମ କରିବେ ତାହେଲେ ମୋ ମନ କଥା କିଏ ବୁଝିବ? ଯାଆନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବିନି।
ଲକ୍ଷ୍ମୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ବୁଝିବି?
ତମେ ଯଦି ମୋ କଥା ବୁଝିବନି ତାହେଲେ ଆଉ କିଏ ବୁଝିବ?
ମୁଁ ସେସବୁ କଥା ଜାଣିନି। ଆମେ କିଛି ଦିନ ପାଇଁ ବୁଲିବାକୁ ଆସିଥିଲେ, ଆଉ ସେଥିରେ ବି ଆପଣଙ୍କର କାମ କାମ ଆଉ କାମ।
ଦେଖ ଲକ୍ଷ୍ମୀ, ଅଫିସ କାମ ନ କଲେ ବିଜନେସ୍ ହାମ୍ପର ହେବ। ତମେ କ'ଣ ଚାହୁଁଛ, ମୋ ବିଜନେସ୍ରେ ଲସ୍ ହଉ?
ମତେ ଆପଣ ଆଗ କୁହନ୍ତୁ, ଆପଣ କ'ଣ ମୋ ଖୁସି ଚାହୁଁନାହାନ୍ତି?
ଆରେ ବାବା, ତମ ଖୁସିରେ ତ ମୋ ଖୁସି। ମୁଁ କେମିତି ତମ ଖୁସି ନ ଚାହିଁବି? ଲକ୍ଷ୍ମୀ, ପ୍ଲିଜ୍ ବୁଝିଯାଅ ନା।
ମୁଁ କ'ଣ ଏତେ ଅବୁଝା?
ତା ମାନେ ତମେ ମୋ ଉପରେ ରାଗିନ?
ମୁଁ କ'ଣ ଆପଣଙ୍କ ଉପରେ ରାଗି ପାରିବି? ଟିକେ ଅଭିମାନ କରିଥିଲି, ଆଉ ତା ଛଡ଼ା ନିଜ ଲୋକଙ୍କ ଉପରେ ଯଦି ଅଭିମାନ ନ କରିବି ତାହେଲେ ଆଉ କାହା ଉପରେ କରିବି? ଠିକ୍ ଅଛି, କାଲି ସକାଳେ ଆପଣ ମୋତେ ଘରେ ଡ୍ରପ୍ କରିଦେଇ ଆପଣ ଆପଣଙ୍କ କାମରେ ପଳେଇବେ, କାହିଁକି ନା କାମ ବି କରିବା ନିହାତି ଦରକାର।
ଆରେ ତମମାନେ ହେଲେ ଏତେ ଜଲ୍ଦି କ'ଣ? ତମମାନେ ତ କହିଥିଲ 3-4 ଦିନ ଗାଁରେ ରହିକି ଆସିବ ବୋଲି। ଆରେ ଗାଁରେ ଭଲରେ ବୁଲାବୁଲି କରି ଆସିଥାନ୍ତ, କ'ଣ ଲାଗି ପଳେଇ ଆସିଲ?
କାକା, ୟାଙ୍କର ତ ଅଫିସ କାମ ଚାଲିଛି, ସେଇଥିପାଇଁ ଆମେ ଫେରି ଆସିଲୁ। ଆଉ ସତ କହୁଛି କାକା, ଆମକୁ ଗାଁରେ ବହୁତ ଭଲ ଲାଗିଲା। ଆଉ କିଛି ଦିନ ପରେ ଆମେ ପୁଣି ଥରେ ଗାଁକୁ ଯିବା ପାଇଁ ପ୍ଲାନ୍ କରିବୁ।
ସୁମିତ୍ରା, ଆରେ ଅକ୍ଷୟ ଆସିଛନ୍ତି, ତାଙ୍କ ପାଇଁ ଜଲ୍ଦି ଟିକେ ଚା କରିକି ଆଣିଲ। ଆସ, ଭିତରକୁ ଆସ।
ନାଇଁ କାକା, ମୁଁ ଟିକେ ବ୍ୟସ୍ତରେ ଅଛି। ମୋତେ ଗୋଟେ ଅର୍ଜେଣ୍ଟ ମିଟିଂ ପାଇଁ ବ୍ରହ୍ମପୁର ଯିବାକୁ ପଡ଼ିବ। ମୁଁ ମିଟିଂ ପାଇଁ ଏବେ ବ୍ରହ୍ମପୁର ହିଁ ବାହାରୁଛି। ମୁଁ ଆସୁଛି କାକା।
ଠିକ୍ ଅଛି।
ଆପଣ ପହଞ୍ଚିକି ମୋତେ ଫୋନ୍ କରିବେ।
ହଁ, ମୁଁ ତ କଲ୍ କରିବି, ହେଲେ ତମେ ନିଜ କେୟାର ନେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।